ହଁ କାନୁ।
ଆରେ ସୁର, ତୋର ଏତେ ଲେଟ୍ କଣ ହଉଛି?
ଆରେ, ମୁଁ ଘରୁ ବାହାରିଥିଲି, ଦେଖିଲା ବେଳକୁ ଗାଡ଼ିଟା ଲିକ୍ ଅଛି।
ହଉ ହଉ, ତୁ ଶୀଘ୍ର, ମୁଁ ତ ରସଲପୁର ସ୍କୁଲ ପଡ଼ିଆରେ ଅପେକ୍ଷା କରିଛି।
ହଁ, ମୁଁ ରୋଡ ଉଠି ଅଛି, କିଏ ଆସିଲେ ଗୋଟେ ଲିଫ୍ଟରେ ପଳେଇବି ଫିଲ୍ଡକି ଆଉ।
ଆଜି ଭଳିଆ ଗୋଟେ ଭାଲେଣ୍ଟାଇନ୍ ଡେ ଭଳିଆ ଦିନରେ ତାର ଆଜି ବି ଅଳସୁଆମି ଗଲାନି। କଣ କହିବ ସେ ପିଲାକୁ?
ଭାଇ, ଟିକେ ରସଲପୁର ଫିଲ୍ଡ ଛାଡ଼ିଦେ ମତେ।
ଆରେ ସୁର, ତୋର ସମୟ ଜ୍ଞାନ ବୋଲି କିଛି ନାହିଁ। କେତେ ଲେଟ୍ ହେଲାଣି, ଆମେ କେତେବେଳେ ଯିବା?
କଣ କରିବି କହିଲୁ? ଆଜି ଗୋଟେ ଭ୍ୟାଲେଣ୍ଟାଇନ୍ ଡେରେ ଏଇ ଗୋଟିଏ ଫୁଲ ପାଇଁ ମତେ ଫୁଲ ଦୋକାନରେ ଗୋଟେ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ସାଢେ ତରତର ହେଇକି ଘରୁ ବାହାରିଲା ବେଳକୁ ଗାଡ଼ି ଲିକ୍।
ବୁଝିଲୁ ସୁର, ମତେ କିନ୍ତୁ ଫୁଲ ପାଇଁ ଲାଇନ ଦେବାକୁ ପଡ଼ିଲାନି।
କେମିତି?
ଆରେ, ମୁଁ ବା କାଲି ରାତିରୁ ପସନ୍ଦ ହେଇକି ଫୋନ କରି ଅର୍ଡର ଦେଇଥିଲି।
ତୁ ମହା ଚାଲାକି ଅଛୁ। ଦେଖେ ଦେଖି ଫୁଲଟା। ଆଉ ତୋର ତ ବଢିଆ ଫୁଲଟାରେ, ଏ ଭଲ ଡିଜାଇନ ହେଇଛି।
ହଉ, ଚାଲୁ ଚାଲୁ ଯିବା, ଲେଟ୍ ହେଲା।
ହଉ, ଚାଲ ଚାଲ। ନେ ଫୁଲ ନେ, ଫୁଲ ନେ, ଫୁଲ ନେ। ଏଇ ଦେଖିଲୁ ଦେଖିଲୁ ଦେଖିଲୁ, ଇଏ ଲିପୁ ନା କଣ?
ଆରେ ହଁ ତ।
ଲିପୁ!
ଲିପୁ!
ଆଇଲୁ ଆଇଲୁ। ଆରେ, happy Valentine Day.
Same to you.
ଆରେ ଲିପୁ, ଦେଖି ଦେଖି ତୋ ଫୁଲଟା କେମିତି ହେଇଛି।
ଆରେ
ଆରେ ଦେଖି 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 ଦେଖି।
ଫୁଲରେ କଣ ଦେଖିବ?
ଆରେ ରୁହ, ଦେଖେ କେମିତି ଏକା ଫୁଲ ହେଇଛି। ଆରେ, ଇଏ କଣ ଗଜରା ମାଳ? ଗୋଲାପ ବଦଳରେ ଗଜରା ମାଳ।
ବୁଝିଲୁ କାନୁ, ସେ ଗୋଲାପ ବଦଳରେ ଗଜରା କାହିଁ ଜାଣିଛୁ? ଆଜି ସବୁଦିନ ପାଇଁ ଗଜରା ମାଳ ପିନ୍ଧି ମେଢ ଉଠେଇବ ଆଉ।
ବୁଝିଲୁ ସୁର, ଆଜି ପ୍ରଥମ ଥର ପାଇଁ ଭାଲେଣ୍ଟାଇନ ଡେ ରେ ଗୋଲାପ ବଦଳରେ ମୁଁ ଦେଖୁଛି ଗଜରା ଫୁଲ।
You shut up! ତମ ଦି ଜଣଙ୍କୁ କେବଳ ଭ୍ୟାଲେଣ୍ଟାଇନ୍ ଡେ ଜଣା ଅଛି, ଆଉ ତମକୁ କିଛି ଜଣା ନାହିଁ। ଆଜି ହଉଛି ଶ୍ରୀପଞ୍ଚମୀ, ସରସ୍ୱତୀ ମାଙ୍କ ପୂଜା, ଆଉ ଯୋଉ ପର୍ବକୁ ଆମେ ପିଲାବେଳେ ସ୍କୁଲରେ କେତେ ଆନନ୍ଦରେ ପାଳନ କରୁଥିଲେ। ଆରେ, ତମେ ସେସବୁକୁ ଭୁଲିଗଲ କେମିତି? ଆଉ ଗୋଟେ କଥା ହେଲା, ଆମେ ଆଜି ଯୋଉ ଖୋଲା ଆକାଶ ତଳେ ମୁକ୍ତ ବିହଙ୍ଗ ପରି ସୁରକ୍ଷିତ ଭାବରେ ଘୁରି ବୁଲୁଛେ, ସେଟା କାହା ପାଇଁ ଜାଣିଛ? କେବଳ ଆମ ଦେଶର ବୀର ଯବାନମାନଙ୍କ ପାଇଁ। ଟିକେ ମନେ ପକେଇଲ, ଠିକ ଆଜିର ଦିନରେ 14 ଫେବୃଆରୀ 2019 ମସିହା ପୁଲୱାମାରେ 40 ଜଣ ବୀର ଯବାନ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହେଇଯାଇଥିଲେ, ଆଉ ତାଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଯବାନ ମଧ୍ୟ ଥିଲେ। ଟିକେ ଚିନ୍ତା କରି ଦେଖିଲ, ଆଜିର ଦିନରେ ତାଙ୍କ ପରିବାରଙ୍କ ମନର ଅବସ୍ଥା କ'ଣ ହଉଥିବ? ଆଉ ତମେ ଦି ଜଣ କ'ଣ କହୁଥିଲ? ଏ ଗଜରାମାଳାକୁ ନେଇ ମୁଁ ମୋ ଗାର୍ଲଫ୍ରେଣ୍ଡ ବେକରେ ପକେଇବି? ତାହେଲେ ଶୁଣ, ମୁଁ ଏ ଗଜରାମାଳା ନେଇ କ'ଣ କରିବି। ମୁଁ ଏ ଗଜରାମାଳାକୁ ନେଇ ସେ ବାଗ୍ଦେବୀ ମାଙ୍କ ସରସ୍ୱତୀଙ୍କ ପାଦ ତଳେ ଅର୍ପଣ କରି ତାଙ୍କୁ ପ୍ରାର୍ଥନା କରିବି, ସେଇ ବୀର ଯବାନ ଶହୀଦଙ୍କ ଅମର ଆତ୍ମାକୁ ସଦ୍ଗତି ମିଳୁ ଆଉ ତାଙ୍କ ପରିବାରକୁ ମା ସରସ୍ୱତୀ ଅସୀମ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ। ଆଉ ହଁ, ଗଲାବେଳେ ଗୋଟେ କଥା କହିଯାଉଛି, ମନେ ରଖ। 2019 ମସିହା 14 ଫେବୃଆରୀ ଠାରୁ ଆଜିର ଦିନକୁ ମୁଁ ବ୍ଲାକ୍ ଡେ ରୂପେ ପାଳନ କରିଆସିଛି ଆଉ ଆଗକୁ ବି ପାଳନ କରିବି। ଜୟ ହିନ୍ଦ।